ସେସବୁ ତ ଠିକ୍ ଅଛି ଭାଉଜ, ତମର କ'ଣ ଦରକାର ଥିଲା ବୋଲି କହୁଥିଲ? ମୁଁ ଗଲାବେଳେ ସେପଟେ ମାର୍କେଟ ଦେଇକି ଯିବି, ତମର କ'ଣ ଦରକାର ଥିଲା କୁହ, ନେଇଯିବି।
ଆରେ ନାହିଁ, ମୋର କିଛି ବି ଦରକାର ନାହିଁ, ତମେ ବାସ୍ ଜଲ୍ଦି ଆସି ଘରେ ପହଞ୍ଚିଯାଅ।
ହଁ, ମୁଁ ତ ବାହାରିଲି, ମାଆଙ୍କୁ ଜଣେଇ ଦେଇଛି। ଖାଲି ରୋଷେଇ ଘରେ ଆଉ ଅଳ୍ପ କାମ ବାକି ଅଛି, ସେଟା ସରିଲା ପରେ ମୁଁ ବାହାରି ଯିବି, ହେଲା? ବୋହୂ। ହଁ ମା, କୁହ। ତୁ ତ ଭାଉଜକୁ କ'ଣ ଦବୁ ବୋଲି କହୁଥିଲୁ? ତୋ ଭାଉଜ ଯଦି ତୋତେ ଗହଣା ମାଗିବ, ତାହେଲେ ତୁ କ'ଣ ଏ ଘର ଜମିବାଡ଼ି ସବୁ ବିକିକି ତାକୁ ଗହଣା ପିନ୍ଧେଇବୁ? ନାଇଁ ମା, ସେମିତି କିଛି ନାହିଁ। ଭାଉଜ ତ ମୋତେ କେବେ ପଇସା କି ସୁନା ଗହଣା କିଛି ବି ମାଗନ୍ତିନି। ମୁଁ ତାଙ୍କୁ ଏଇ ଚୁଡ଼ି ଆଉ ବିନ୍ଦି ନେବା କଥା ପଚାରୁଥିଲି। ବହୁତ ତ ତୋ ଭାଉଜ ବିଷୟରେ ଚିନ୍ତା କରୁଛୁ, କାଇଁ ମୋ ଝିଅକୁ ଦେଲା ବେଳକୁ ତ ତୋ ହାତରୁ ଟଙ୍କାଟେ ବାହାରିନି। ଏ ଘର ପରିବାର କେମିତି ଚଳୁଛି, ମୋ ପୁଅ କୋଉଠୁ ଟଙ୍କାଟେ ରୋଜଗାର କରିକି ଆଣୁଛି, ସେ ଚିନ୍ତା ତୋର ନାହିଁ। ଆସିଲା ଭାରି ଭାଉଜକୁ ଦେଲା ବାଲା। କ'ଣ ଖୁଣ୍ଡରେ ଭଳିଆ ଠିଆ ହେଇକି ମୋ ମୁହଁଟାକୁ ଦେଖୁଛୁ? ଦେ ମୁଣ୍ଡରେ ଓଢ଼ଣା, ଯା ସେ ରୋଷେଇ ଘର କାମ ସବୁ ସାରିବୁ। ଆଜିଠାରୁ ତୋ ବୋପା ଘରକୁ ଯିବା ବି ବନ୍ଦ। ଠିକ ଅଛି ମା। ଆଇଲା ଭାରି ମୋ ପୁଅ ପଇସାରେ ବାପ ଘର ପୋଷିଲା ବାଲା। ଆରେ ଝିଅ। ହଁ ଝିଅ।